ନମସ୍କାର। ମହାଭାରତର କାହାଣୀ ତ ଆମେ ସମସ୍ତେ ଜାଣିଛେ, ନୁହେଁ କି? କିନ୍ତୁ ଆଜି ଆମେ ସେହି ପରିଚିତ କାହାଣୀର ଏକ ଏମିତି ଦିଗ ଦେଖିବା, ଯାହା ହୁଏତ ଆମକୁ ଚିନ୍ତା କରିବାକୁ ବାଧ୍ୟ କରିବ। ଏହା ଖଳନାୟକ ଆଉ ନାୟକର ପୁରୁଣା ଧାରଣା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରେ।
ତେବେ ଆଜିର ମୂଳ ପ୍ରଶ୍ନ ହେଉଛି, ଜଣେ ଖଳନାୟକ କ'ଣ ସତରେ ଜଣେ ନାୟକ ଭଳି ମରିପାରେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଖୋଜିବା, କାରଣ ଏହା ଭିତରେ ଲୁଚି ରହିଛି ଏକ ବହୁତ ବଡ଼ କଥା।
ଆଚ୍ଛା, ମହାଭାରତ କଥା ପଢ଼ିଲେ ଆମ ମନକୁ ସବୁଠୁ ଆଗ କାହାର ନାଁ ଆସେ? ଅବଶ୍ୟ ଦୁର୍ଯ୍ୟୋଧନ। ଆମେ ତାଙ୍କୁ ଜଣେ ଅହଙ୍କାରୀ, ଈର୍ଷାଳୁ ଆଉ ଜିଦ୍ଖୋର ଖଳନାୟକ ଭାବରେ ହିଁ ଜାଣିଛେ। ଆଉ ଏକଥା ବି ସତ ଯେ ମହାଭାରତ ଯୁଦ୍ଧ ପଛରେ ସବୁଠୁ ବଡ଼ ହାତ ତାଙ୍କର ହିଁ ଥିଲା।
କିନ୍ତୁ ଗୋଟେ ମିନିଟ୍, ଆଜିର ଏହି ଆଲୋଚନାରେ ଆମେ ତାଙ୍କୁ ଦୁର୍ଯ୍ୟୋଧନ ବୋଲି ଡାକିବାନି। ଆମେ ତାଙ୍କୁ କହିବା ମାନଗୋବିନ୍ଦ। କାହିଁକି? କାରଣ ଆଜି ଆମେ ଯେଉଁ 1500 ଶତାବ୍ଦୀର ଗ୍ରନ୍ଥ ବିଷୟରେ କଥା ହେଉଛେ, ସେଥିରେ ତାଙ୍କୁ ଏହି ନାଁରେ ହିଁ ଡକାଯାଇଛି।
ତେବେ ଏହି ଅଲଗା କାହାଣୀଟି ଆସିଲା କେଉଁଠୁ? କିଏ କହିଲେ ଏକଥା? ଏହାର ସ୍ରଷ୍ଟା ହେଉଛନ୍ତି ମହାକବି ଶାରଳା ଦାସ। ହଁ, 1500 ଶତାବ୍ଦୀର ସେହି ମହାନ କବି, ଯାହାଙ୍କର ଦେଖିବାର ନଜର ଟିକେ ଅଲଗା ଥିଲା। ଆଉ ତାଙ୍କରି ଦୃଷ୍ଟିରେ ହିଁ ଆମେ ଆଜିର କାହାଣୀକୁ ଦେଖିବା।
ଆଚ୍ଛା, ଶାରଳା ଦାସ କିଏ ଥିଲେ ଟିକେ ଜାଣିନେବା। ସେ କିଛି ସାଧାରଣ କବି ନଥିଲେ। ତାଙ୍କୁ ଓଡ଼ିଆ ସାହିତ୍ୟର ଆଦି କବି ବୋଲି କୁହାଯାଏ। 1500 ଶତାବ୍ଦୀର କଥା। ତାଙ୍କର ଓଡ଼ିଆ ମହାଭାରତ ଏତେ ପ୍ରସିଦ୍ଧ ଯେ ତାଙ୍କୁ ଉତ୍କଳ ବ୍ୟାସ ବୋଲି ବି କୁହାଯାଏ। ଆଉ ତାଙ୍କୁ ଜାଣିବା ଏଥିପାଇଁ ଜରୁରୀ, କାରଣ ତାଙ୍କର ପରିଚୟ ହିଁ ଏ କାହାଣୀକୁ ଏକ ସ୍ୱତନ୍ତ୍ର ମୋଡ଼ ଦିଏ। ଆଉ ଗୋଟେ ମଜା କଥା କ'ଣ ଜାଣନ୍ତି? ତାଙ୍କୁ ମାଟିର ମହାକବି ବୋଲି ବି କୁହାଯାଏ। କାହିଁକି? କାରଣ ତାଙ୍କ ଲେଖାଗୁଡ଼ିକ କେବଳ ବଡ଼ ବଡ଼ ଶାସ୍ତ୍ର କଥା କୁହେନି, ବରଂ ସେଥିରେ ଓଡ଼ିଶାର ମାଟି, ପାଣି, ପବନର ବାସ୍ନା ଥାଏ। ଏଇଥିପାଇଁ ତ ତାଙ୍କ କାହାଣୀ ଏତେ ଜୀବନ୍ତ ଲାଗେ।
ହଉ, ଏବେ ସିଧା ଚାଲନ୍ତୁ କାହାଣୀ ଭିତରକୁ। କଳ୍ପନା କରନ୍ତୁ, ମହାଭାରତ ଯୁଦ୍ଧ ଶେଷ ହେଇଯାଇଛି। ଚାରିଆଡ଼େ ଶୂନ୍ୟଶାନ। ଆଉ ସେଇ ଯୁଦ୍ଧକ୍ଷେତ୍ରରେ ମାନଗୋବିନ୍ଦ ମୃତ୍ୟୁ ସହ ଲଢ଼ୁଛନ୍ତି। ପରିସ୍ଥିତି ବହୁତ ଗମ୍ଭୀର।
ଠିକ୍ ଏତିକି ବେଳେ କାହାଣୀକୁ ଆସୁଛନ୍ତି ଆଉ ଜଣେ ଅଶ୍ୱତ୍ଥାମା। ସେ ହେଉଛନ୍ତି ଗୁରୁଦ୍ରୋଣଙ୍କ ପୁଅ ଆଉ ମାନଗୋବିନ୍ଦଙ୍କର ଜଣେ ବହୁତ ବିଶ୍ୱସ୍ତ ସାଥୀ। ଆଉ ମନେ ରଖନ୍ତୁ, ଏହି ଚରିତ୍ରଟି ହିଁ କାହାଣୀର ମୂଳ ବଦଳେଇ ଦେବ। ତ ମାନଗୋବିନ୍ଦ ମୃତ୍ୟୁଶଯ୍ୟାରେ, ଯୁଦ୍ଧରେ ସବୁକିଛି ହାରିସାରିଛନ୍ତି। ନିଜ ଜୀବନର ଶେଷ ମୁହୂର୍ତ୍ତ ଗଣୁଛନ୍ତି।
ନିଜ ରାଜାଙ୍କର ଏମିତି ଅବସ୍ଥା ଦେଖି ଅଶ୍ୱତ୍ଥାମାଙ୍କର ରକ୍ତ ତାତି ଉଠିଲା। ସେ ପ୍ରତିଜ୍ଞା କଲେ ଯେ ସେ ତାଙ୍କ ରାଜାଙ୍କ ପାଇଁ ଶେଷ ଉପହାରଟି ଆଣିବେ, ଏମିତି ଏକ ଉପହାର ଯାହା ତାଙ୍କୁ ଶାନ୍ତି ଦେବ। କିନ୍ତୁ ସେ ଉପହାରଟା ପ୍ରକୃତରେ କ'ଣ ଥିଲା?
ସେହି ଘୋର ଅନ୍ଧାର ରାତିରେ ଅଶ୍ୱତ୍ଥାମା ଗଲେ ପାଣ୍ଡବଙ୍କ ଶିବିରକୁ ଆଉ ନିଜର ପ୍ରତିଜ୍ଞା ପୂରଣ କରି ଫେରିଲେ।
କିନ୍ତୁ ସେ ଫେରିଲେ ଏକା ନୁହେଁ। ତାଙ୍କ ହାତରେ ଥିଲା ପାଞ୍ଚଟି କଟା ମୁଣ୍ଡ। ହଁ, ଏହା ହିଁ ଥିଲା ସେହି ଭୟଙ୍କର ସତ୍ୟ। ଅଶ୍ୱତ୍ଥାମା ଭୁଲରେ ପାଣ୍ଡବମାନଙ୍କୁ ଭାବି ତାଙ୍କର ଶୋଇଥିବା ପାଞ୍ଚ ପାଞ୍ଚଟା ନିରୀହ ପୁଅଙ୍କୁ ହତ୍ୟା କରିଦେଲେ ଆଉ ସେମାନଙ୍କ କଟା ମୁଣ୍ଡକୁ ଉପହାର ଭାବି ନେଇ ଆସିଲେ।
ବର୍ତ୍ତମାନ କାହାଣୀର ସବୁଠୁ ବଡ଼ ମୋଡ଼। ଏହି ଉପହାର ଦେଖି ମାନଗୋବିନ୍ଦ କ'ଣ କଲେ? ତାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ସମସ୍ତେ ଭାବିବେ ସେ ନିଶ୍ଚୟ ବହୁତ ଖୁସି ହୋଇଥିବେ, ପ୍ରତିଶୋଧ ପୂରା ହେଲା ବୋଲି ଆନନ୍ଦ କରିଥିବେ। କିନ୍ତୁ ନା, ଠିକ୍ ତାର ଉଲ୍ଟା ହେଲା। ଖୁସି ବଦଳରେ ତାଙ୍କ ମନରେ ଥିଲା ଭୟ, ପ୍ରଶଂସା ବଦଳରେ ତାଙ୍କ ମୁହଁରୁ ବାହାରିଲା ନିନ୍ଦା। ଆଉ ଏହାକୁ ସେ ପ୍ରତିଶୋଧ ବୋଲି ଭାବିଲେନି, ବରଂ ଏହା ତାଙ୍କ ପାଇଁ ଥିଲା ଏକ ଗଭୀର ପିତୃଶୋକ।
ସେ ଖୁସି ହେବା ତ ଦୂରର କଥା, ଉଲ୍ଟା କ୍ରୋଧରେ ଅଶ୍ୱତ୍ଥାମାଙ୍କୁ କହିଲେ, "ଆରେ ଅଶ୍ୱତ୍ଥାମା, ତୁ ତ ଆରମ୍ଭରୁ ହିଁ ନଷ୍ଟ। ମୁଁ ତୋର ଏହି ପ୍ରକୃତିକୁ ଜାଣିଥିଲି ବୋଲି ତତେ କେବେ ରାଜା କଲିନି।" ଏହା ପ୍ରଶଂସା ନଥିଲା, ଏହା ଥିଲା ଏକ ତୀବ୍ର ଧିକ୍କାର।
ତାପରେ ତାଙ୍କର ଦୁଃଖ ଆହୁରି ଗଭୀର ହେଇଗଲା। ସେ କହିଲେ, "ଏଇ ଶିଶୁମାନଙ୍କୁ ମାରି ତୁ ମୋତେ ମୋ ଜୀବନର ଶେଷ ମୁହୂର୍ତ୍ତରେ ବି ମହାପାପୀ ବନେଇଦେଲୁ।" ଏଠି ତାଙ୍କର ବିଜୟର ଗର୍ବ ନଥିଲା, ଥିଲା ନୈତିକତାର ଏକ ଗଭୀର ଆଘାତ।
ଆଉ ଏହାପରେ ସେ ଯାହା କହିଲେ, ତାହା ହିଁ ଏ କାହାଣୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସେ କହିଲେ, "ଆରେ, ମୁଁ ତ ବଂଶକୁ ଆଗକୁ ବଢ଼ାଇବା ପାଇଁ ସେମାନଙ୍କୁ ବଞ୍ଚେଇ ରଖିଥିଲି। ତୋର ଗୋଟିଏ କାମ ଆଜି ଦୁଇ ଦୁଇଟା ପରିବାରକୁ ଶେଷ କରିଦେଲା।" ଏଇଠି ଜଣେ ରାଜା କଥା କହୁନଥିଲେ, କହୁଥିଲେ ଜଣେ ବାପା।
ତେବେ କାହାଣୀର ଶେଷ କ'ଣ ହେଲା ଆଉ କେମିତି ମାନଗୋବିନ୍ଦଙ୍କ ମହାନତା ପ୍ରମାଣିତ ହେଲା, ଆସନ୍ତୁ ଦେଖିବା।
ସେତେବେଳେ ସେ ଅଶ୍ୱତ୍ଥାମାଙ୍କୁ କହିଲେ ସେହି ପାଞ୍ଚଟି କଟାମୁଣ୍ଡ ତାଙ୍କ ପାଖକୁ ଆଣିବା ପାଇଁ।
ଆଉ ତାପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ତାହା ଅତ୍ୟନ୍ତ ମାର୍ମିକ ଥିଲା। ସେ ନିଜ ଶତ୍ରୁର ପିଲାମାନଙ୍କର ସେଇ ମୁଣ୍ଡଗୁଡ଼ିକୁ ନିଜ କୋଳକୁ ନେଲେ।
ଠିକ୍ ଯେମିତି ଜଣେ ବାପା ନିଜ ପିଲାକୁ କୋଳରେ ଧରେ। ସେହି ମୁହୂର୍ତ୍ତରେ ସବୁ ଶତ୍ରୁତା ଯେମିତି ଶେଷ ହେଇଯାଇଥିଲା। ଆଉ ଶେଷରେ ଯୁଦ୍ଧରେ ଲାଗିଥିବା କ୍ଷତ ପାଇଁ ନୁହେଁ, ବରଂ ସେଇ ପିଲାମାନଙ୍କ ମୃତ୍ୟୁର ଦୁଃଖ ସହି ନପାରି ତାଙ୍କ ହୃଦୟ ଫାଟିଗଲା ଆଉ ସେ ସେହିଠି ପ୍ରାଣତ୍ୟାଗ କଲେ। ତାଙ୍କ ମୃତ୍ୟୁର କାରଣ ଯୁଦ୍ଧ ନଥିଲା, ଥିଲା ଏକ ଭଙ୍ଗା ହୃଦୟ। ତେବେ ସାରଳା ଦାସ ଏ କାହାଣୀ ମାଧ୍ୟମରେ କ'ଣ କହିବାକୁ ଚାହୁଁଥିଲେ? ସେ କହୁଥିଲେ, ମାନଗୋବିନ୍ଦଙ୍କର ପ୍ରକୃତ ମହାନତା ତାଙ୍କ ରାଜା ଜୀବନରେ କିମ୍ବା ତାଙ୍କ ଶକ୍ତିରେ ନଥିଲା। ତାଙ୍କର ମହାନତା ଦେଖିବାକୁ ମିଳିଥିଲା ସେଇ ଶେଷ ମୁହୂର୍ତ୍ତରେ, ଯେତେବେଳେ ଜଣେ ରାଜା ନୁହେଁ, ବରଂ ଜଣେ ବାପା ନିଜର ହେଉ କି ଶତ୍ରୁର, ସବୁ ହଜିଯାଇଥିବା ପିଲାଙ୍କ ପାଇଁ ଦୁଃଖ କରୁଥିଲା। ସେଇଟା ହିଁ ଥିଲା ତାଙ୍କର ଅସଲ ମାନବିକତା। ତେବେ ଶେଷରେ ଏଇ ଗୋଟିଏ ପ୍ରଶ୍ନ ରହିଗଲା, କାହାଣୀରେ କିଏ ଭଲ ଆଉ କିଏ ଖରାପ, ଏହା ସତରେ କିଏ ସ୍ଥିର କରେ? କ'ଣ ଆମେ କାହାଣୀକୁ କେଉଁ ଦିଗରୁ ଦେଖୁଛେ, ସେଇଟା ହିଁ ଖଳନାୟକର ପରିଭାଷା ବଦଳାଇ ଦିଏ? ଏ ବିଷୟରେ ଟିକେ ଚିନ୍ତା କରିବା ଦରକାର।